ଯଦି ତତେ ଆମ ସରକାରଙ୍କର ଏ ପ୍ରକାର ଚିକିତ୍ସା ବ୍ୟବସ୍ଥା ତମର ମନ ପସନ୍ଦକୁ ଆସୁନି, ତତେ ଯୋଉ ସ୍ୱାସ୍ଥ୍ୟ କାର୍ଡ ମିଳିଛି ସେଟା ରଖିଥା, ଯେତେବେଳେ ରୋଗ ହବ ତାକୁ ଧୋଇକି ପାଦୁକା ପାଇଦବୁ।
ଡାକ୍ତର ବାବୁ କୁଆଡେ ଗଲ ହ୍ୟାଲୋ?
ଏଇ କୁଚିନା ବାଙ୍ଗା ବାଙ୍ଗା ଡୁଙ୍ଗିର କୁଚିନା ପାଙ୍ଗା, କୁଆଡେ ଯାଉଛ ଭାଇନା? କଣ ରୋଗ ହେଇଛି ଆମକୁ ଟିକେ କହୁନ, ଆମେ ଡାକ୍ତର, ଆମେ ଦେଖିଦବୁ ତମର କଣ ହେଇଛି।
ବେ ତୁ କଣ ରୋଗ ଦେଖିବୁ ବେ? ମୁଁ ଗଲା ସନ ଆଇଲା ବେଳେ ତୁ ଏଠି ପା ସିକୁରିଟି ଗାର୍ଡ ଥିଲୁ, ଖରକା ଫୁରକା କରୁଥିଲୁ, ଫୁଲ ଗଛର ପାଣି ଦଉଥିଲୁ, ତୁ ଆଜି କଣ ଡକ୍ଟର ହେଇଛୁ? ସେ ବେକାର କଥା ଛାଡ, ଡାକ୍ତରଙ୍କୁ ଡାକ, ମୋ ଦିହ କଣ ହେଇଯାଉଛି ଲୋ।
ଏ ବୁଝୁନ କିବା କିଛି? ଡାକ୍ତର ପରା ଏଠି 6 ମାସ ହେଲା ନାହାନ୍ତି, ରୋଗୀ ଆସିକି ଫେରିଯିବେ, ମୋ ଦେହ ସହିବ ନା? ସେଥିପାଇଁ ମୋର ସିକ୍ୟୁରିଟି ଫିକ୍ୟୁରିଟି ଏସବୁ ଛାଡ଼ିକି ମୁଁ ଏଠି ଗୋଟେ ଡାକ୍ତର ହେଇଛି। ସିଏ ଗୋଟେ ଟାଇମ୍ ଥିଲା ମୁଁ ଏଠି ସିକ୍ୟୁରିଟି ଗାର୍ଡ ଥିଲି, ଆଉ ଏବେ ଆଉ କ'ଣ ଅଛି? ଏବେ ପରା ମୁଁ ଡାକ୍ତର। ସରକାର କହିଛନ୍ତି ଯୋଉଠି ଡାକ୍ତର ନାହିଁ ତମେ ସବୁ ଚଳେଇଦବ, ଆମେ ଚଳଉଛୁ। ନମସ୍କାରଟା ପକା।
ବେ ତୁ ତ ସିକୁରିଟି ଗାର୍ଡ, ଅତି ବେଶୀରେ ଖରକା ଫୁରକା କରିବୁ, ଲାଟିନ୍ ସଫା କରିବୁ, ଗାଡି ଘୋଡ଼ା ସାଇଡ୍ କରିବୁ, କାହାକୁ ସେଲ୍ୟୁଟ ମାରିବୁ, ତୁ ଡାକ୍ତର ଫେରେ କେମିତି ହେଲୁ? ଗୋଟେ କୋଟ ଟାଇ ପିନ୍ଧିକି, ଟୋପି ପିନ୍ଧିକି ଲୋ ବାବା, ତା ଆଖିକି ଦେଖ, ତା ଚାଲିକି ଦେଖ, ପୁରା ଅଗଲା ପରେ ମୋ ଦିହ କଣ ହେଇଯାଉଛି ଲୋ।
ସରପଞ୍ଚ ଯଦି ଏଠି କଲେକ୍ଟର ହେଇପାରୁଛି, ସିକ୍ୟୁରିଟି ଗାର୍ଡ କାହିଁକି ଡାକ୍ତର ହବନି ବେ? ବେକାର କଥା କହୁଛୁ। ଡାକ୍ତର ହେଲା ପରେ ମୋର ଖାତିର ବଢି ଯାଇଛି, ଦେଖ ମୋ ଗେଟଅପ୍ ଚେଞ୍ଜ ହେଇଯାଇଛି ପୁରା, 100 100ରେ ବଢିଛି ଖାତିର। ଇ କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗିର କୁଚି ନା ପାଙ୍ଗା, ସେମିତି କିଛି କହିବନି ବେ ମତେ।
ଶଳା ଓଡ଼ିଆର ଗୋଟେ କଥା ନାଇଁ ନା, କରମହୀନକୁ କେମ୍ପା ଘଇତାଲ ଜନ୍ମ ହୋଇଛି ଘରେ, କରମ ଛୋଟକୁ ମାଇପ ଆଣିଲେ ଘରେ ନ ପଶଇ ଡରେ। ମୋ ବିଦ୍ୟାରାଣ ଶ୍ୱାନ ଶୃଗାଳ ଯଦି ଚିକିତ୍ସକ ହେବେ, ଶବ କି ପାଇବ ଜୀବନ। ବେ ତୁ କଣ ସବୁ ରୋଗ ଦେଖୁଛୁ ନା କି କି ରୋଗ ସବୁ ଦେଖୁଛୁ ବେ? ଭଗବାନ, ତୋ କତିକି ଯିଏ ଆସୁଥିବ ସିଏ କଣ ବଞ୍ଚିକି ଯିବ?
ବଞ୍ଚିକି ଯିବନି କେମିତି ବେ? ବିଶ୍ୱସ୍ତରୀୟ ଚିକିତ୍ସା ବ୍ୟବସ୍ଥା ଆମ ସରକାରଙ୍କର, କେମିତି ବଞ୍ଚିକି ଯିବନି? ଆମେ ସବୁ ଆମେ କ'ଣ ଆମେ ଜାଣିନୁ ନା? ଆମେ 6 ମାସ ହେଲା ପୁଣି ଟ୍ରିଟମେଣ୍ଟ କରୁଛୁ ନା କରୁନୁ? ଭାଇ, ମୁଁ ବେଶୀ ଦେଖୁଛି ଡେଲିଭରି ପେସେଣ୍ଟ। ଡେଲିଭରି ପେସେଣ୍ଟ ଆଗରେ ଟ୍ରିଟମେଣ୍ଟ କରିବି, ପଇସା କିଛି ପାଇମି, ସେଥିରୁ ଅଧିକ ପଇସା ମିଳୁଛି, ଆଉ କ'ଣ କରିବୁ? ତେଣୁ ଡାକ୍ତର ସର୍ଟ ମାନେ ଏଠି ରୋଗୀ ପ୍ରବଳ। ସରକାର କହୁଛନ୍ତି ତମେ ଟିକେ ଚଳେଇ ଦିଅ, ଆମେ ସେଇ ଚଳଉଛୁ ଆଉ।
ବେ ତୁ ଡେଲିଭରି ବି କରୁଛୁ ନା ବେ? ଶଳା କେମିତି କରୁଛୁ ବେ? ତତେ ତ କେବଳ ଖରକିବା ଆସେ, ତୁ ପୁଣି ଡେଲିଭରି, ମୋ ବିଦ୍ୟାରାଣ।
ଡେଲିଭରିରେ କ'ଣ କି ମୁଁ ବି ସେଠି ବି ଖରକୁଛି ଲୋ, ଡେଲିଭରିରେ ଖରକିକି ସଫା କରିଦଉଛି। କାହିଁକି ଗୋଟେ ଆକାଶରୁ ଗଳି ପଡ଼ିଲା ଭଳିଆ ହଉଛି ବେ? ମୁଁ କେବେ ଏଠି ଝାଡ଼ୁ ମାରୁଥିଲି, ଏବେ ମୁଁ ଏଠି ଡାକ୍ତର। ତା ଛଡ଼ା ମୁଁ କ'ଣ ନୂଆ ଡେଲିଭରି କରିଛି? ଏ 6 ମାସ ଭିତରେ ପୁରା 100ରୁ ଉର୍ଦ୍ଧ୍ୱ ଡେଲିଭରି କରି ସାରିଲେଣି, ଆଉ କିସ କହୁଛୁ? ମୁଁ କେବେ ନର୍ମାଲ ଡେଲିଭରି କରେନି। ଯେତେ ବଡ଼ ମାଇକିଣା ହଉ, ଯେତେ ବଡ଼ ପେଟ ହଉ, ସବୁ କାଟି ପକଉଛି। ମୋର ତ ହିସାବ ଅଛି ଆଉ, ଗର୍ଭିଣୀ ମାଇକିଣାଙ୍କ ନାଇ ପାଖରୁ ଚାଖଣ୍ଡେ ଛାଡ଼ିକି ତଳକୁ ଦେବି ତ କାଟି ଆଉ। ତାପରେ ଛୁଆ ବାହାର କରିସାରିଲା ପରେ ଯେଉଁ ପେଟଟା କାଟିଛି ତାକୁ ଡାମ୍ଫଣ ବୁରା ସୂତାରେ କି ସିଲେଇ କରିଦିଏ, ଆଉ ସେଠି ଫେଭିକୁଇକ୍ ମାରିଦିଏ, ତାପରେ ଆପେ ଆପେ ଯୋଡ଼ିଯାଏ ତାଙ୍କ ପେଟ, ଆଉ କ'ଣ।
ନା, ତୁ ଗୋଟେ କାମ କର, ଏବେ ଆଉ ଡେଲିଭରି ପରେ ମାଇକିଣାଙ୍କ ପେଟକୁ ଡାମ୍ଫଣ ବୁରା ସୂତାରେ ସିଲେଇ ନ କରିକି କିମ୍ବା ଫେଭିକୁଇକ୍ ନ ମାରିକି ଗୋଟେ ନୂଆ ଆଇଡିଆ ଦଉଛି, କର।
କ'ଣ ସେ ଉପାୟ? ଯଦି କାମରେ ନାଗେ ହେନା କହୁନା ଆମକୁ ଟିକେ, ଯଦି ଭଲ ନାଗେ କରିବା।
ତୁ ଗୋଟେ କାମ କର, ଡେଲିଭରି ପରେ ଯେଉଁ ଜାଗାଟା ଚିରିଛୁ ସେଇଟାକୁ ଲାମିନେସନ କରିଦେ। ଲାମିନେସନ କରିଦେଲା ପରେ ଆଉ କିଛି ଟେନସନ ନାହିଁ, ନା ଫେଭିକୁଇକ୍ ମାରତେ ହବ ନା ବୁରା ସୂତାରେ ସିଲେଇ କରିବୁ ଡାମ୍ଫଣ ପକେଇ। ଏଟା କୁଆଡୁ ଆଇଛୁ ବେ ତୁ?
କୁଆଡ଼ୁ ଆସିମି? ଏ ତ ଭଲ ଆଇଡ଼ିଆ ଗୋଟେ ଦେଇଛୁ। ଏଥର ମେଡିକାଲ ଡେଭଲପମେଣ୍ଟ ପାଇଁ ଯୋଉ ପଇସା ଆସିବ, ଆଗର ଗୋଟେ ଲାମିନେସନ ମେସିନଟେ କିଣିବି, ମାଗଣାଙ୍କ ପେଟ ଯୋଡ଼ିତେ ସୁବିଧା ହବ ଡେଲିଭରି ପରେ।
ବେ ତୋ ଟ୍ରିଟମେଣ୍ଟ ପ୍ରୋସେସ ଦେଖିକି ମୋ ରୋଗ ଭଲ ହେଇଗଲାଣି। ଆଚ୍ଛା, ଇଞ୍ଜେକ୍ସନ କେମିତି ଦଉଛୁ ବେ? ହେଁ, ସେଗୁଡ଼ା ସେଲାଇନ୍ କେମିତି ଫୁଡୁଛୁ? ଶିର ପାଉଛୁ ନା?
ଏ ମୁଁ ଇଞ୍ଜେକ୍ସନ ଦେଲା ପୂର୍ବରୁ ଟିକେ ମଦ ମାରିଦିଏ। ମଦ ଟିକେ ପିଇ ଦେଇ ସାରିଲା ପରେ ମତେ ଶିର ଗୋଟେ ଶିର ଚାରି ଚାରିଟା ଭଳିଆ ଦେଖାଯାଏ। ଆଉ ତ ତାର ତ ହିସାବ ଅଛି। ଆଉ ମତେ କିସ ଭାବିଛ କି ବେ? 6 ମାସ ହେଲା ପରେ ଇଞ୍ଜେକ୍ସନ ଦେଇ ଆସୁଛି ଡାକ୍ତର ଗଲା ପରଠୁ। ମତେ ସବୁ ମାଲୁମ। କମର ପାଖରୁ ଚାଖଣ୍ଡେ ଛାଡ଼ିକି ତଳକୁ ପିଚା ଉପରେ ଶଳାକୁ ଦେମି ଫୋଡ଼ି। ଇ କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗିର କୁଚି ନା ପାଙ୍ଗା। ମୋର ଇଞ୍ଜେକ୍ସନ ଦେଇ ଦେଇକରି ଅଭ୍ୟାସ। ଥରେ ମୁଁ ବ୍ୟସ୍ତରେ ଥିଲି, ଗୋଟେ ପେସେଣ୍ଟ ଆସିକି କହିଲା, ବଢ଼ିଆ କଥାଟା କହିଛି ଶୁଣ। ଗୋଟେ ପେସେଣ୍ଟ ଆସିକି କହିଲା ଇଞ୍ଜେକ୍ସନ ନେବ। ମୁଁ କହିଲି ଶଳା ବୁଲି ପଡ଼। ସିଏ ବୁଲି ପଡ଼ିଲା। ମୁଁ ଆଉ ତାର ପ୍ୟାଣ୍ଟ ଆଉ ଖୋଲିଲିନି, ଡାଇରେକ୍ଟ ଶଳା ଉପର ବାଟେ ଚାଖଣ୍ଡେ ମାପିକି ତଳକୁ, ମୋର ହିସାବ ଅଛି, ଆଉ ମଦ ବି ପିଇ ଦେଇଥିଲି, ଆଉ ଶଳା ପିଚାର ଦେଇକି ଫୁଡ଼ି ଦେଇଛି।
ସିଏ ତାପରେ କହିଲା, କାଇଁ ବେ ଟିକେ କାଟିଲାନି ବେ? ମୁଁ କହିଲି, ମୋର ଏକ୍ସପିରିଏନ୍ସ, କେମିତି କାଟିବ? ଇଞ୍ଜେକ୍ସନ ଏମିତି ଦେମି, କେତେବେଳେ ବି କାଟିବନି। ତାପରେ ସେ ପଇସା କାଢ଼ିକି ମୋତେ ଦେଲା ବେଳକୁ ଦେଖିଲା ପଇସା ଗୁଡ଼ା ସବୁ ଉଦା। ଶଳା ଇଞ୍ଜେକ୍ସନ ଗୁଡ଼ା ପର୍ସରେ ଦେଇ ଦେଇଥିଲି। ମୋ ବିଦ୍ୟାରାଣ ପିଇ ଦେଇଥିଲି ନା, ମୁଁ ଆଉ ଜାଣିପାରିଲିନି। ଏମିତି କାଁ ଭାଁ କେତେବେଳେ କେମିତି ଶଳା ଭୁଲ ଭଟକା ହେଇଯାଉଛି ଆଉ।
ଆଚ୍ଛା, ସେଲାଇନ୍ ଫେଲାଇନ୍ କେମିତି ଦଉଛୁ?
ଏ ସେଲାଇନ୍ କ'ଣ ଫୁଡ଼ିବା ଦରକାର? ଛୁଞ୍ଚି ଫୁଡ଼ିକି ବିଳ କରିକି ସେଲାଇନ୍ ଦେବା ଅପେକ୍ଷା ପାଟିରେ ତ ବଡ଼ ବିଳ। ମୁଁ ସିଧା ସେଲାଇନ୍ ପାଇପକୁ ରୋଗୀ ପାଟିରେ ଦେଇଦିଏ ଆଉ ରୋଗୀ କୁହେ ମାଇପ କ୍ଷୀର ଭାବିକି ଶଳା ଚୁଚୁମି ପକା। ଯାହାକୁ ଧର ସିଏ ଶଳା ସେଲାଇନ୍ଟା ଟେଷ୍ଟ ଲାଗିଲା, ତୋର ମନେକର କାହାକୁ ସେଲାଇନ୍ଟା ଟେଷ୍ଟ ଲାଗିଲାନି ସେ ପାଣି, ମୁଁ ସିରିଞ୍ଜରେ ଚିନି ପାଣି କିଛି ସେଲାଇନ୍ ଭିତରେ ପୂରେଇ ଦିଏ, ମିଠା ମିଠା ଲାଗେ, ପେସେଣ୍ଟ ପୁରା ଖୁସି ହେଇକି ଚୁଚୁମି ପକାଏ। ଆଜି ଯାଏଁ ସେଲାଇନ୍ ବାବଦରେ କେହି ଶଳା ପଦେ ହେଲେ କେହି କମ୍ପ୍ଲେନ୍ କରୁନାହାନ୍ତି।
ବେ, ଯଦି ଘା କିମ୍ବା ବଥ ଫଥ ହେଲା କି ବଡ଼ ଆକାରରେ କି କୋଉଠି ଧର ପଚି ପୁଚା ଯାଇଛି, କଣ କରୁ ସେଠି?
ତୁ ବୁଝିଲ ନା, ବହୁତ ଫଟେଇ ହଉଛୁ, କେତେ କଥା ପଚାରୁଛୁ ବେ ତୁ? ଏଁ, ଘା ବଥ ଗୁଡ଼ା ବହୁତ ସହଜ, ସିଧା କାଟିଦବୁ, ବୁଝିଲୁ? ଗୋଟେ ପେସେଣ୍ଟ ଥରେ ଆଇଲା, ତା ଲିଙ୍ଗରେ ଗୋଟେ ଘା ହେଇଥିଲା। ମୁଁ ସେ ପାଟିକି ମାନେ ସେ ଘାଟିଟାକୁ, ମାନେ ସେ ଘାଟାକୁ କାଟୁ କାଟୁ ତାର ଲିଙ୍ଗଟା ପୁରା କାଟିଦେଲି। ତାପରେ ଶଳା କ'ଣ କରିବା, ଅସୁବିଧା ହେଇଗଲା। ଇଏ ଯୋଉ ବ୍ୟାନର ଯୋଉ ମାରନ୍ତିନି ନା, ଯୋଉ ଅଠା ହେଲା ଫେବିକ୍ୱିକ୍ର ଯୋଉ ଫେବି କ'ଣ ସେଟା, ସେ କି ଅଠା ଗୋଟା ଯୋଉଟା ବ୍ୟାନର ଯୋଡ଼ନ୍ତି, ସେଇ ଅଠା ଲଗେଇକିରି ତାର କାଟି ଯାଇଥିବା ଲିଙ୍ଗକୁ ଯୋଡ଼ିଦେଲି, ବ୍ଲାକ୍ ଟେପ୍ ଗୁଡ଼େଇ ଦେଲି, ଆଉ ଗୋଟେ ଛୋଟ ରଡ଼ଟେ ଦେଇକି ଜିଆଇ ତାର ବାନ୍ଧି ଦେଇଛି। ଏବେ ତାର ଆଉ ହଲୁନି କି ଖସୁନି, ସବୁବେଳେ ଉଠିକି ରହୁଛି।
ବେ, ତୋର ଏ ଟ୍ରିଟମେଣ୍ଟ ଦେଖିକି ମୁଁ ବୁଝିପାରୁନି, ଇଏ କଣ ଆମ ରାଇଜର ବିଶ୍ୱସ୍ତରୀୟ ଚିକିତ୍ସା ବ୍ୟବସ୍ଥା ନା ଲୋ ମାଲୋ? ଶଳା, ତୋ ଟ୍ରିଟମେଣ୍ଟ ଦେଖିକି ମୋ ରୋଗ ଆହୁରି ବଢିଗଲା ରେ।
କିଛି ବୁଝୁନି କି ବେ? ଇଏ ପ୍ରକାର ଚିକିତ୍ସା ବ୍ୟବସ୍ଥା ଆଉ କୋଉଠୁ ତୁ ପାଇବୁ? ଥରେ ଗୋଟେ ରୋଗୀକି ବେଡ୍ ମିଳିଲାନି, ସିଏ ମେଡିକାଲ ବାରଣ୍ଡାରେ ବସିଥିଲା, ତା ଆଖି ଟିକେ ଲାଗିଯାଇଛି। ସେଇ ସମୟରେ ତାକୁ ଲାଗିଲା ଯେମିତି ତା ଘାକୁ କିଏ ଡ୍ରେସିଂ କରୁଛି। ସିଏ ଆଖି ଖୋଲିକି ଦେଖିଲା ବେଳକୁ କୁକୁରଟେ ତା ଘାକୁ ଚାଟୁଛି। ଭାଇ, ଏଇଟା ପରା ସରକାରଙ୍କର ବିଶ୍ୱସ୍ତରୀୟ ଚିକିତ୍ସା ବ୍ୟବସ୍ଥା ଆଁ?
ବା, ଯଦି ଚିକିତ୍ସା ବ୍ୟବସ୍ଥା ଏମିତି, ତେବେ ଲୋକଙ୍କୁ ଦିନ ରାତି ପଡ଼ି ଉଠିକି ଯୋଉ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଛନ୍ତି, ତା କଣ ବାଳରେ ପଶିବ? ବା କେଉଁଠି ଡାକ୍ତର ନାହିଁ ତ କେଉଁଠି ବେଡ୍ ନାହିଁ, କେଉଁଠି ହସ୍ପିଟାଲ ଗଳି ପଡ଼ିଲାଣି, କେଉଁଠି ସିକୁରିଟି ଗାର୍ଡ ଡାକ୍ତର ଇଞ୍ଜେକ୍ସନ ଫୁଡ଼ୁଛନ୍ତି, ସଫେଇ କର୍ମଚାରୀ ସାଲାଇନ ଦଉଛନ୍ତି। ଏଇ ତ ପୁରା ଚିକିତ୍ସା ବ୍ୟବସ୍ଥା ଚାଲିଛି, ସେଠି ସ୍ୱାସ୍ଥ୍ୟ କାର୍ଡ କଣ ହବ?
ଭାଇ, ଯଦି ତତେ ଆମ ସରକାରଙ୍କର ଏ ପ୍ରକାର ଚିକିତ୍ସା ବ୍ୟବସ୍ଥା ତମର ମନ ପସନ୍ଦକୁ ଆସୁନି, ତତେ ଯୋଉ ସ୍ୱାସ୍ଥ୍ୟ କାର୍ଡ ମିଳିଛି ସେଟା ରଖିଥା, ଯେତେବେଳେ ରୋଗ ହବ ତାକୁ ଧୋଇକି ପାଦୁକା ପାଇଦବୁ। ବଢ଼ିଆ କଥା, ବେକାର କଥାବାର୍ତ୍ତା ଆଉ କର ନା। ବେ, ସରପଞ୍ଚ ଯଦି କଲେକ୍ଟର ହେଇପାରିଲା, ଆମେ ସିକ୍ୟୁରିଟି ଗାର୍ଡ କାହିଁକି, ମେଡିକାଲର ସିକୁରିଟି ଗାର୍ଡ ପୁଣି ଆଉ ଗୋଟେ କୋଉଠି ନୁହେଁ, ମେଡିକାଲର ସିକୁରିଟି ଗାର୍ଡ କାହିଁକି ଆମେ ଡାକ୍ତର ହେଇପାରିବନି? ଇ କୁଚିନା ବାଙ୍ଗା ବାଙ୍ଗା ଡୁଙ୍ଗିର କୁଚିନା ପାଙ୍ଗା ହିଜୁ କେନା ଓକାରେ ଚଲା କାନାୟା ଲଗନ ଲଗନ ହିଜୁ ପେ।